ସାର୍, ରାତି ସାରା ମୋତେ ବାହାରୁ କାଢ଼ି ଦେଇ ସାରିଲା ପରେ ମୁଁ ବାହାରେ ଶୋଇଚିନି, ମାନେ ସଡ଼କରେ ଶୋଇଚିନି। ମେଘ ପବନ ଯେଉଁ ରାତିରେ ଆଇଲା, ପବନ ବହୁତ ଜୋର ଆଇଲା। ତାପରେ ଯେଉଁ ଶୀତ ମଶା ଏମିତିରେ ମୁଁ କଷ୍ଟ ପାଇକି କାଲି ମୁଁ ଶୋଇଛି। ଏଘରିଆ ମୋତେ ନେଇଗଲେ, ନେଇକି କହିଲେ ଆଉ ତମେ ତାକୁ ଗାଁରୁ ତଣ୍ଡି ଦେବୁ। ମୁଁ ଗୋଟେ ବିଧବା ସ୍ତ୍ରୀକି 4 ବର୍ଷ ହେଲା ମୁଁ କଥାବାର୍ତ୍ତା କରୁଥିଲି, ସମ୍ବନ୍ଧ ରଖିଥିଲି। ତାପରେ ଆମର ଏବେ କୋର୍ଟ ମ୍ୟାରେଜ୍ ହେଇଛି। ସେଇ କଥାରୁ ନେଇକି ଆମର ଘରେ ଝଗଡ଼ା ହେଲା। କହିଲେ ତୁ ଏତେ ବିଧବାକୁ ଧରିକି ଘରକୁ ଆଇବୁ, ତାହେଲେ ଘରୁ ତୋତେ କାଢ଼ିଦେବୁ। ତାପରେ ଗାଁର ମୁଖିଆ ସବୁ ଆସିଲେ, ଆସିକି ବସିଲେ। ବସିକି କଥା ଯେଉଁଟା ଆଲୋଚନା କଲେ, ଆଲୋଚନା କରିସାରିଲା ପରେ ସେ କହିଲେ ଯେ ଆମେ ତୋତେ ଘରୁ କାଢ଼ିଦେବୁ। କାଲି ରାତିରେ ମୋତେ କାଢ଼ିଦେଲେ। କାଲି ହଁ, କୋର୍ଟ ମ୍ୟାରେଜ୍ କଲେ।
କଲେ ନା କ'ଣ କେମିତି? କେବେ କୋର୍ଟ ମ୍ୟାରେଜ ହେଇଥିଲା କ'ଣ?
ଏଇ ମାସେ ଅନ୍ତର ହେବ କୋର୍ଟ ମ୍ୟାରେଜ୍ ହେଇଛି ଆମର। ହେଇସାରିଲା ପରେ ତାପରେ ସେ କଥା କିଛି ଆଲୋଚନା ହେଇଲାନି କି ଆଲୋଚନା ହେଇନି ବି ଗାଁରେ। କାଲି ଯେଉଁଟାକି ଆଲୋଚନା ହେଲା, ହେଇସାରିଲା ପରେ ମୋତେ ଘରୁ କାଢ଼ିଦେଲେ। କାଢ଼ିଦେଇକି ମୋତେ ଯେଉଁଟାକି ମାରିକି ମୋ ମୁଣ୍ଡ ଫୁଣ୍ଡ ସବୁ ଫଟେଇ ଦେଲେ। ମୁଁ ଏଫଆଇଆର୍ ଦେଇଚିନି ଥାନା, ନୀଳଗିରି ଥାନାରେ। ପୋଲିସ ବାଲା ବି ଆଜି ମୋତେ କିଛି ଆସୁନାହାନ୍ତି କି କିଛି ପଚରା ଉଚରି କରୁନାହାନ୍ତି।
ଗତକାଲି
ସିଏ ଚାହିଁଲେ ଯେ ତୁ ତାକୁ ଛାଡ଼, ନହେଲେ ଘରେ ରହିବୁ, ନା ଛାଡ଼ି ପାରିବୁନି, ଘରେ ରହିପାରିବୁନି। ମୋତେ ଯେତେବେଳେ ଘରୁ କାଢ଼ିଦେଲେ, ମୁଁ ଆଶ୍ରୟ ନେମି। ଏ ପବନ ଫବନ ଦେଲା। ସକାଳୁ ମୁଁ ଘରକୁ ଗଲି, ମାନେ ମୋ ବ୍ୟାଗ୍ ଯେଉଁଟା କାଢ଼ିଦେଲେ, ମୁଁ ସବୁ ନେଇକି ରଖିଦେଲି। ରଖିଦେଇ ମୁଁ ଗାଁରେ ବୁଲୁଛି, ଯେଉଁଟାକି ମୁଁ ଖାଇନି ବି 4 ଦିନ ହେଲା, ସେରକମ ବୁଲୁଛି। ତାପରେ ମୁଁ ଆଶ୍ରୟ ନେନି ଯେ ଯେଉଁଟାକି କାନୁନ ଇଏରୁ ମୁଁ ଆଶ୍ରୟ ନେନି। 6-7 ଜଣ ଆଇଲେ, ବସିକି ଗଲେ। କିଏ କ'ଣ କହିହେଉଛି, କିଏ କ'ଣ କରିହେଉଛି, କିଏ କାହାକୁ ଚାକିରି ଖାଇଯିବେ, କିଏ କ'ଣ କରିବେ, ଏମିତି ସିଏ କରୁଛନ୍ତି। ମୋ ସପକ୍ଷରେ କେହି ବାହାରିଲେନି। ଯେଉଁ ଲୋକଙ୍କୁ ଡକାଇଛି ସେ ମୋ ସପକ୍ଷରେ କେହି ନାହାନ୍ତି। କହିଲେ ତୁ ଛାଡ଼, ଇଏ କର, ସିଏ କର, ସିଏ ଧନ୍ଦା ଇଏ ସେ ଏମିତି ମାନେ ତାକୁ ବେଜିତ କରାଉଛନ୍ତି। ଆଉ ଗୋଟେ ସାହାଯ୍ୟ, ତାଙ୍କର ଆଗ ପଛ କେହି ନାହାନ୍ତି, ସେଥିପାଇଁ ଗୋଟେ ସାହାଯ୍ୟରେ ମୁଁ ଆଉ ହାତ ଆଗକୁ ବଢ଼େଇ ଦେଲି। ଆଉ ତାପରେ ମୁଁ ମୋ ଭୁଲ କ'ଣ କି ନାହିଁ ମୁଁ ଜାଣିଲି। ମୁଁ ସାହାଯ୍ୟ କରିବା ପାଇଁ ହାତ ବଢ଼େଇ ଦେଲି, ତାହେଲେ ମୋତେ ଘରୁ ଏରିକୁ ତଣ୍ଡି ଦେବେ। ନିଷ୍ପତ୍ତିରେ ମୋତେ ପଚାରିଲେ ଯେ କହିଲେ ତୁ କ'ଣ ଚାହୁଁଛୁ, କାହିଁକି ଘରେ ଦୃଷ୍ଟି ପଡ଼ିବୁ? ମୁଁ କହିଲି କିଛି କଲେ ତୁମେ ଗାଳି ମନ୍ଦ ଦେଲାର ମୁଁ ପଚାରୁଛି। ପଚାରିଲା ତମକୁ ତ ମୁଁ ଅବଶ୍ୟ ଭାଷାରେ ମୁଁ କଥା କହିନି କି ତୁମେ ତ ହାତ କି ମାର ପିଠା କିଛି କରିନି। ଆଉ ତୁମେ ଏତିକି ବୋଲେ ରାତିରେ ପଚାରିଲି, ତୁମେ ସକାଳୁ ମା ପୁଅ ହେଇକି 2 ଜଣ, ମୋ ବଡ଼ ଭାଇ ଆଉ ମୋ ମା 2 ଜଣ ହେଇକି ଗାଳି ମନ୍ଦ ଦେଲେ। ନା ସାର୍, ମୁଁ ଥାନାକୁ ଏତେ କହିନି। ସାର୍, ମୁଁ କହୁଛି ଯେ ମୋ ବାପର ଯେମିତି 2 ଭାଇ ହେଇଛୁ, ମୋତେ ଯେରକମ ଗୋଟେ ଭାଇ ରଖିଛି।